ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳଂଶଟିକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପର ନାମ ହେଉଛି, ଆମେ ଆଜି ଚିନି ଆଉ ଲୁଣ ପାଣିରେ ପକାଇ ଦେଖିବା। ହେଲା, ଚିନିଟା ଖାଇଲେ ଆମକୁ କେମିତି ଲାଗେ ନା ପାଟିକୁ ମିଠା ଲାଗେ, ଲୁଣଟା ଖାଇଲେ ପାଟିକୁ ଲୁଣିଆ ଲାଗେ। ହେଲା, ଏ ଗିନାରେ କିଛି ପାଣି ରଖିଛି, ଏ ଗିନାରେ ବି କିଛି ପାଣି ଅଛି, ଏଇ ଡବାରେ କିଛି ଲୁଣ ଅଛି। ମୁଁ ବର୍ତ୍ତମାନ ଲୁଣ ବାହାର କଲି, ଦେଖିଲ, ଚାମଚରେ ଲୁଣ ବାହାର କଲି, ପାଣିରେ ପକାଇଲି। ଏଇ ଡବାରେ କିଛି ଚିନି ଅଛି, ଚିନି ବାହାର କଲି, ବର୍ତ୍ତମାନ ଏ ଗିନା ପାଣିରେ ପକାଇଲି। ତାପରେ ଦେଖିବା, ଏ ଚିନି ପାଣିଟା ମିଶିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଲୁଣଟା ସାଙ୍ଗେ ସାଙ୍ଗେ ମିଳେଇଯିବ ପାଣି ଭିତରେ। ଲୁଣଟା ସାଙ୍ଗେ ସାଙ୍ଗେ ମିଶିଯିବ, ଲୁଣି ପାଣି ହେଇଯିବ। କିନ୍ତୁ ଚିନିଟା ଟିକେ ଗୋଡ଼ା ଗୋଡ଼ା ଥିବାରୁ ସେ ଟିକେ ମିଶିବା ପାଇଁ ଟିକେ ସମୟ ଲାଗିବ। ହେଲା, ତେଣୁ ଜାଣିଲ ପିଲାମାନେ, ଚିନିଟା ଖାଇଲେ ପାଟିକୁ ମିଠା ଲାଗେ, ଲୁଣଟା ଖାଇଲେ ପାଟିକୁ ଲୁଣିଆ ଲାଗେ। ଆଉ ଚିନିଟା ଟିକେ ପାଣିରେ ମିଶିବା ପାଇଁ ସମୟ ଲାଗିବ, କିନ୍ତୁ ଲୁଣଟା ଦେଖ ଶୀଘ୍ର ମିଶିଯିବ। ଲୁଣ ପାଣି ମିଶି ଆସିଲାଣି, ଆଉ ଟିକେ ଅଛି। ଚିନିଟା କିନ୍ତୁ ମିଶିବା ପାଇଁ ସମୟ ଲାଗୁଛି। ତେଣୁ ଆଜିର କାଳଂଶଟିକୁ ମୁଁ ଏଇଠି ରଖୁଛି।